ନାରାୟଣ
ନାରାୟଣ ଶ୍ରୀମନ୍ ନାରାୟଣ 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 ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ।
ଭଜେ ବ୍ରଜୈକ ମଣ୍ଡନ ସମସ୍ତ ପାପ ଖଣ୍ଡନ, ଭଜେ ବ୍ରଜୈକ ମଣ୍ଡନ ସମସ୍ତ ପାପ ଖଣ୍ଡନ, ସ୍ୱଭକ୍ତ ଚିତ୍ତରଞ୍ଜନ ସଦୈବ ନନ୍ଦ ନନ୍ଦନ।
ନାରାୟଣ ନାରାୟଣ ଶ୍ରୀମନ୍ ନାରାୟଣ ନାରାୟଣ
ହରି ନାରାୟଣ
ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ।
ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ କଲ୍ୟାଣଦାୟିନୀ, ଆଶିଷଦାୟିନୀ, ଅଭୟଦାୟିନୀ ମୋର ସମସ୍ତ ମା ମାନେ, ସବୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା ଗୁରୁ ଗୁରୁଜନ ସବୁ ବାପା ମା ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥା ଲୋଟା ପ୍ରଣାମ। ଭଲରେ ଥାଆନ୍ତୁ ଆପଣମାନେ। ବିଶ୍ୱ ନିୟନ୍ତା ଭଗବାନ ଆପଣଙ୍କର, ଆପଣଙ୍କ ପରିବାର ବର୍ଗଙ୍କର ମଙ୍ଗଳ କରନ୍ତୁ, ଏହା ହିଁ କାମନା। ଏବେ ଆସନ୍ତୁ ଯିବା ଆମ ଓଟିଭିର ନିଆରା କାର୍ଯ୍ୟକ୍ରମ, ଯାହାର ନାଁ ନାରାୟଣ ନାରାୟଣ। ପୂର୍ବ ଅଧ୍ୟାୟରେ ଆମର ପ୍ରସଙ୍ଗ ଥିଲା ବଳିଦ୍ୱାରକୁ ବାହାରିଛନ୍ତି ଭଗବାନ ବାମନ। ଯଦି ବାମନ ଯାଉଛନ୍ତି ବେଶଟା କେମିତି ହେଇଛି, ଏଇ ପର୍ଯ୍ୟାୟରେ ଆମର ଥିଲା ସୁପାତ୍ରରେ ଦାନ କଲେ ଧନ ବଢ଼ିଥାଏ, ଧନୀ ହେଇଥାନ୍ତି, ପୁଣ୍ୟର ଦ୍ୱାର ଉନ୍ମୁକ୍ତ ହେଇଥାଏ। କିନ୍ତୁ କୁପାତ୍ରରେ ଦାନ କଲେ ପୁଣ୍ୟ ବିନିଷ୍ଟ ହେଇଥାଏ। କେମିତି ଆଜ୍ଞା? ସୁପାତ୍ର ଦାନଞ୍ଚ ଭବେ ଧନାଢ୍ୟ, ଧନ ପ୍ରଭାବେଣ କରୋତି ପୁଣ୍ୟ, ପୁଣ୍ୟ ପ୍ରଭାବାତ ସୁରଲୋକ ବାସୀ, ପୁନର୍ଧନାଢ୍ୟ ପୁନରେବ ଦାନୀ। ଯଦି ସୁପାତ୍ରରେ ଆପଣ ଦାନ କରିବେ, କୁପାତ୍ରରେ ଦାନ କଲେ କ'ଣ ହବ? ଆଉ ଗୋଟେ ଶ୍ଲୋକ କହୁଛି ଆପଣଙ୍କ ଆଗରେ। କୁପାତ୍ର ଦାନଞ୍ଚ ଭବେ ଦରିଦ୍ର, ଦରିଦ୍ର ଦୋଷେଣ କରୋତି ପାପ, ପାପ ପ୍ରଭାବାତ ନରକଂ ପ୍ରୟାତି, ପୁନର୍ଦରିଦ୍ର ପୁନରେବ ପାପି। କୁପାତ୍ରରେ ଦାନ ଦେଲେ କ'ଣ ହୁଏ ଆଜ୍ଞା? କୁପାତ୍ର ଦାନଞ୍ଚ ଭବେ ଦରିଦ୍ର। କୁପାତ୍ରରେ ଦାନ ଦେଲେ ଆପଣ ଦରିଦ୍ର ହେବେ। ଦରିଦ୍ର ଦୋଷେଣ କରୋତି ପାପ, ଦରିଦ୍ରରୁ ମୁକ୍ତି ପାଇବା ପାଇଁ ଆପଣ ପାପ କରିବେ। ପାପା ପ୍ରଭାବାତ ନରକଙ୍ଗ ପ୍ରୟାତି, ପାପ କଲେ ଆପଣ ନର୍କରେ ପଡ଼ିବେ। ପୁଣି ଯେତେବେଳେ ଜନ୍ମ ହେବେ ପୁନର ଦରିଦ୍ର ପୁନରେବ ପାପି, ଫେରେ ଦରିଦ୍ର ହେଇକି ଜନ୍ମ ହେବେ, ପୁଣି ପାପ କରିବେ। ନାଇଁ ଆଜ୍ଞା, ସେଇଥିପାଇଁ କୁହାଯାଇଛି କ'ଣ? ଦାନ କରିବ, ଦାନ କରିବ, ସୁପାତ୍ର ଦେଖି ଦାନ କରିବ।
ଦାନ କରିବ, ଦାନ କରିବ, ସୁପାତ୍ର ଦେଖି ଦାନ କରିବ।
କୁପାତ୍ରରେ ଦାନ ଦେଲେ ନର୍କେ ପଡ଼ି,
କୁପାତ୍ରରେ ଦାନ ଦେଲେ ନର୍କେ ପଡ଼ି,
କେତେ ଯନ୍ତ୍ରଣା ପରା ଭୋଗିବ।
ଦାନ କରିବ, ଦାନ କରିବ, ସୁପାତ୍ର ଦେଖି ଦାନ କରିବ। ଦାନ କରିବ, ଦାନ କରିବ, ସୁପାତ୍ର ଦେଖି ଦାନ କରିବ।
କବି ପଦେ ଲେଖିଛନ୍ତି ନା, ସେଇଥିପାଇଁ ଦାନ କରିବ, ସୁପାତ୍ର ଦେଖି ଦାନ କରିବ। ବାପା ମା ବାମନ ବାହାରି ପଡ଼ିଲେ। ହଁ, ଭଗବାନଙ୍କର ବେଶ, ସୁନ୍ଦର ବ୍ରାହ୍ମଣ ବେଶ। ରାସ୍ତାରେ ଯିଏ ଦେଖୁଛନ୍ତି ବ୍ରାହ୍ମଣ ଆଉ ଏମିତି ବିଚିତ୍ର ରୂପ ଦେଖି ସମସ୍ତେ ପ୍ରଣାମ କରୁଛନ୍ତି। କହୁଛନ୍ତି, ଆହା, କେଡ଼େ ସୁନ୍ଦର ରୂପରେ, କେଡ଼େ ସୁନ୍ଦର ରୂପ। ମନେ ମନେ ଭାବୁଛନ୍ତି ସବୁ ଲୋକମାନେ ବାମନକୁ ଦେଖି କ'ଣ? କାହୁଁ ଅଇଲା ଭୂଇପ୍ର, ଆହା।
କାହୁଁ ଅଇଲା ବିପ୍ର, କି ସୁନ୍ଦର ସ୍ୱରୂପ, କି ସୁନ୍ଦର ସ୍ୱରୂପ, ବିଜେ କଲେ କିବା ଏହି ବ୍ରହ୍ମାଣ୍ଡ ଭୂପ। ଜୟ
ରାଧା ଗୋବିନ୍ଦ, ଜୟ ରାଧା ଗୋବିନ୍ଦ, ହେ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ପରମାନନ୍ଦ।
କେଡ଼େ ସୁନ୍ଦର ଦିଶ, କେଡ଼େ ସୁନ୍ଦର ଦିଶ, କେଡ଼େ ସୁନ୍ଦର ଦିଶ, ତୁମେ ବ୍ରହ୍ମାଣ୍ଡ ଈଶ, ହେ ତୁମେ ବ୍ରହ୍ମାଣ୍ଡ ଈଶ, ସଂସାରରୁ ନାଶିବ କି ସତେ ଏ ବିଷ।
ଜୟ ରାଧା ଗୋବିନ୍ଦ, ଜୟ ରାଧା ଗୋବିନ୍ଦ, ହେ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ପରମାନନ୍ଦ।
କେଡ଼େ ସୁନ୍ଦର ରୂପ ଏ ବ୍ରାହ୍ମଣଙ୍କର ରୂପ କେଡ଼େ ସୁନ୍ଦର। ଲୋକମାନେ ରାସ୍ତାରେ ଦେଖି ବ୍ରାହ୍ମଣଙ୍କ ପାଦ ଧରିକି ମୁଣ୍ଡିଆ ମାରୁଥାନ୍ତି ବାମନଙ୍କର। ବାମନ ଭଗବାନ ଯାଉଛନ୍ତି ବଳିଦ୍ୱାରକୁ। ବାପା ମା, ବଳି ଦ୍ୱାରରେ ଯେତେବେଳେ ପହଞ୍ଚିଗଲେ ବାମନ, ବଳି ସେତେବେଳେ କଣ କରୁଥିଲେ? ଦାନ ଦେଇ ସାରି ଭୋଜନରେ ବସିଥିଲେ। ବଳି ଭୋଜନ କରିନାହାନ୍ତି, ବସିଛନ୍ତି। ବାମନ ପହଞ୍ଚିଗଲେ। ଆଜ୍ଞା, ଏ ବାପା ମା, ଜଣେ ବ୍ରାହ୍ମଣ ଦୁଆର ମୁହଁରେ ଠିଆ ହେଇଛନ୍ତି, ମୁଁ ବ୍ରାହ୍ମଣ ବୋଲି ପରିଚୟ କେମିତି ଦେବେ ଆଜ୍ଞା? ନା ବେଦ ପାଠ କରିବେ। ବେଦ ପାଠ କଲେ ସମସ୍ତେ ଜାଣିବେ ଇଏ ବ୍ରାହ୍ମଣ। ବଳିଦ୍ୱାରରେ ବାମନ ଠିଆ ହେଲେ, ଠିଆ ହେଇକି ଆରମ୍ଭ କଲେ ବେଦ। କଣ ବେଦ ଆରମ୍ଭ କଲେ? ଓମ ହିରଣ୍ୟ ଗର୍ଭ ସମ୍ଭବ ତତାଗ୍ରେ ଭୂତସ୍ୟ ଜାତଃ ପ୍ରତିରେକ ଆସୀଃ ସଦାଧାର ପୃଥ୍ୱୀଦମେତମାନ୍ ତସ୍ମୈ ଦେବାୟ ହବିଷା ବିଧେମଃ। ବେଦ ମନ୍ତ୍ର ପଢୁଛନ୍ତି ବାମନ। ଯଦି ବେଦ ମନ୍ତ୍ର ପଢିଲେ, ଏ ବେଦ ମନ୍ତ୍ରଟା କେମିତି ଶୁଭିଲା? ଗୋଟିଏ ଶ୍ଲୋକ ଯାଇଛି ବଳି ବାମନାଷ୍ଟକର ପ୍ରଥମ ଶ୍ଲୋକ ଯାଇଛି, ଆସିବ ଦ୍ୱିତୀୟ ଶ୍ଲୋକ। ମତଂ କୋକିଳନାଦ ତ୍ରିପୁର ପୁଲକିତಂ ଉଦ୍ଗମଂ ଲୋମଗାତ୍ର ଦାନାନ୍ତେ ଭୋଜନାର୍ଥେ ଚଳିତେ ବଳି ନୃପ ଶ୍ରୂୟତେ ବେଦନାଦ ଉଦ୍ବେଗଂ ଧାମୟନ୍ତି ଦ୍ୱିଜବର ସମୀପ ଦୃଶ୍ୟତେ ବ୍ରହ୍ମରୂପାଃ ସାନନ୍ଦେ ପୁଚ୍ଛୟନ୍ତି କିମପି ଦ୍ୱିଜବର କୁତ୍ରಂ କାର୍ଯ୍ୟେ ତ୍ୱୟାସୀଃ। ବଳି ବାମନାଷ୍ଟକର 8ଟା ଶ୍ଲୋକରୁ ଇଏ ହେଲା 2 ନମ୍ବର ଶ୍ଲୋକ, ଦ୍ୱିତୀୟ ଶ୍ଲୋକ ବଳି ବାମନାଷ୍ଟକର। ବାମନ ଯେତେବେଳେ ବେଦ ପଢିଲେ କେମିତି ଶୁଭିଲା ଆଜ୍ଞା? କେମିତି ଶୁଭିଲା? ଓଡ଼ିଆ ପଦ ତାର କଣ କହେ? କେବେ କୋଇଲି ଗାଏ, କେବେ ବସନ୍ତ ହୁଏ ରେ, କେବେ ରେ, କେବେ
ବସନ୍ତ ହୁଏ ବସନ୍ତ ହୁଏ।
ବେଦ ମନ୍ତ୍ର କର୍ଣ୍ଣକୁ ଯେ ଲାଗିଲା ସହେ।
ଜୟ ରାଧା ଗୋବିନ୍ଦ, ଜୟ ରାଧା ଗୋବିନ୍ଦ, ହେ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ପରମାନନ୍ଦ।
ବେଦ ମନ୍ତ୍ର ସେମିତି କାନକୁ ଲାଗିଲା ଆଜ୍ଞା। ରାଜା ବଳି ଶ୍ଲୋକ ଆସନ୍ତୁ ଆଜ୍ଞା। ମତଂ କୋକିଳ ନାଦ, ମତଂ କୋକିଳ, କୋକିଳ ମାନେ କୋଇଲି, ମତଂ ମାନେ ମତୁଆଲା। କୋଇଲି ଯେତେବେଳେ ମତୁଆଲା ହେଇଯାଏ ବସନ୍ତ ସମୟରେ, ଆମ୍ର ଚ୍ୟୁତ ବୃକ୍ଷ ତା ଡାଳରେ ବଉଳମାନଙ୍କ ଗହଳରେ କୋଇଲି ଯେତେବେଳେ ଗୁଞ୍ଜନ କରୁଥାଏ, କୁ କୁ ଯେତେବେଳେ ଗୁଞ୍ଜନ କରୁଥାଏ, ବାପା ମା ଆପଣଙ୍କୁ ଭଲ ଲାଗେନି? ଥରେ ଭାବିଲେ କୋଇଲିର କୁହୁତାନ କାହାକୁ ଭଲ ନ ଲାଗେ? କିନ୍ତୁ ଗୋଟେ କଥା ପଚାରିବି ଆଜ୍ଞା, କୋଇଲିଟା ଦେଖିବାକୁ କଳା, କୁଆଟା ଦେଖିବାକୁ କଳା। ଯଦି ଆପଣଙ୍କ ବାଡ଼ିପଟ ଆମ୍ବ ଗଛରେ ବସି କୋଇଲିଟା କୁହୁ କୁହୁ ହେଇକି ଦିନମାନେ ରାବ ଦବ, ଆପଣ କହିବେ କି କୋଇଲି ତୁ ଉଡ଼ିଯା ବୋଲି? କହିବେ ନା। କିନ୍ତୁ କୁଆ ସେଇ କଳା ତ ସେଇ ପକ୍ଷୀ, କିନ୍ତୁ କୁଆ ଯଦି ଆପଣଙ୍କ ଘର ଉପରେ ବସି କା କା ଦିଥର ରାବିଦେଲା, ଆପଣ ପଥର ଫୋପାଡ଼ିବେ, ପଳା ପଳା, କୁଆଟା କାହିଁ କା ରାଉ ରାଉ ହଉଛି। ଆଜ୍ଞା, ପାର୍ଥକ୍ୟ କ'ଣ? କୋଇଲି କଳା, କୁଆ କଳା। କୁଆ ପକ୍ଷୀ, କୋଇଲି ବି ପକ୍ଷୀ। କିନ୍ତୁ କୁଆ ରାବ ଦେଲେ ଆମେ କୁଆକୁ ଘଉଡ଼ଉଛନ୍ତି, କୋଇଲି ରାବ ଦେଲେ କାନ ଡେରିକି ଶୁଣୁଛନ୍ତି। କାରଣ କ'ଣ? କ'ଣ କାରଣ? ମିଠା କଥାରେ ଦୁନିଆ ବସ। ଏ ବାପା ମା, କଥାରେ ଯଦି ମିଠା ନାହିଁ ଚାରିପଦ, ଆପଣ କାହିଁକି ବସିକି ଶୁଣିବେ କହିଲେ? ଯଦି କଥାରେ ମିଠା ଅଛି ତେବେ ସିନା ଶୁଣିବାକୁ ଭଲ ଲାଗିବ। ମୁଁ କାହିଁକି କହିଲି ଏ କଥା ନା, ମତଂ କୋକିଳ ନାଦ, କୋଇଲିଟା ମତୁଆଲା ହେଲେ ଯେମିତି ରାବ କରେ, ସେଇ ଧ୍ୱନି ଶୁଭିଲା ବାମନଙ୍କ କଣ୍ଠ ବେଦ ମନ୍ତ୍ର। ଦାନାନ୍ତେ ଭୋଜନାର୍ଥେ ଚଳିତେ ବଳି ନୃପ ଶ୍ରୂୟତେ ବେଦନାଦ। ଦାନାନ୍ତେ, ଦାନ ଅନ୍ତେ, ଦାନ ଦେଇ ସାରିବା ପରେ, ଭୋଜନାର୍ଥେ ଖାଇବା ପାଇଁ ବଳିରାଜା ଉପବିଷ୍ଟ ଥିବା ସମୟରେ କାନରେ ବାଜିଲା ବେଦମନ୍ତ୍ର। ବେଦମନ୍ତ୍ର ଶୁଭିବା ପରେ ଧାମୟନ୍ତି ଦ୍ୱିଜବର ସମୀପ ଦୃଶ୍ୟତେ ବ୍ରହ୍ମରୁ। ଆରେ, କିଏ ବେଦମନ୍ତ୍ର ଏମିତି ପଢିଲା ରେ? ବଳିରାଜା ଦୌଡ଼ିଗଲେ ଦୁଆର ମୁହଁକୁ। କଣ ଦେଖିଲେ ଆଜ୍ଞା? ଦୃଶ୍ୟତେ ବ୍ରହ୍ମ ରୂପ, ସ୍ୱୟଂ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ ନିରାକାର ଠିଆ ହେଇଛନ୍ତି। ବଳି ଚିହ୍ନି ପକେଇଲା ଆଜ୍ଞା, ଏକା ଥରକେ ବଳି ଚିହ୍ନି ପକେଇଲା। ଖାଲି ମନେ ମନେ ଡାକିଲା ବଳି, ଏତେ ଦିନେ ମନସ୍କାମ ହୋଇଲା ମୋ ପୂର୍ଣ୍ଣ, କେତେ ଭାଗ୍ୟ ଥିଲା ମୋର କରିଲି ଦର୍ଶନ। ବୋଲ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ହଁ, ତୁମ୍ଭେ ତ ପରାତ୍ପର ହେ ତୁମ୍ଭେ ନାରାୟଣ, ତୁମ୍ଭେ ତ ପରାତ୍ପର ହେ ତୁମ୍ଭେ ନାରାୟଣ, ଆସିଲ ବଳି ଦ୍ୱାରକୁ ଆହେ ଭଗବାନ। ବୋଲ
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ତମେ ଭଗବାନ, ମୋ ଦୁଆରକୁ ତମେ ଆସିଲ। ମନେ ମନେ ଭାବୁଛି, କିନ୍ତୁ ପ୍ରକାଶ କରୁନେଇ ଯେ ମୁଁ ଜାଣି ସାରିଲିଣି ତମେ ଭଗବାନ ବୋଲି। ଆଜ୍ଞା, ଭଗବାନ ଯେତେ ମାୟା କଲେ ଭକ୍ତ ପାଖରେ ତା ମାୟା ଲୁଚିବନି ନା, ଆଉ ଭକ୍ତ ଯେତେ ମାୟା କଲେ ଭଗବାନଙ୍କ ପାଖରେ ସେ ମାୟା ଲୁଚିବନି ଆଜ୍ଞା। ବଳି ହାତ ଯୋଡ଼ି ଡାକିଲା, ଜାଣିଲାଣି ଭଗବାନ ଆସିଲେଣି ବୋଲି, କିନ୍ତୁ ହାତ ଯୋଡ଼ିକି କିଛି ନ ଜାଣିଲା ଭଳି ପଚାରିଲା ହାତ ଯୋଡ଼ି, ହେ ବ୍ରାହ୍ମଣ, କେମିତି କୁଆଡ଼େ ଆସିଲେ ଆପଣ? ମୋ ପାଖରେ କିଛି କାମ ଥିଲା। ବାମନ କହିଲେ, ବାମନ ବି ମନେ ମନେ ଜାଣି ସାରିଲେଣି ଯେ ଇଏ ଜାଣି ସାରିବଣି, ଆ ପାଖରେ କିଛି ଲୁଚିବନି, ଇଏ ଭକ୍ତ ନା, ଭକ୍ତ ପାଖରେ ଭଗବାନଙ୍କ ମାୟା ଲୁଚେନି। ବାମନ ବି ଜାଣି ସାରିଲେଣି। ବଳି ହାତ ଯୋଡ଼ିଲା, କହିଲେ, ହେ ବ୍ରାହ୍ମଣ, କୁଆଡ଼େ ଆସିଥିଲେ ଆପଣ? ମୋ ପାଖରେ କଣ କାମ ଆପଣଙ୍କର? କିଛି ଦାନ ନେବେ କି? ଯୋଡ଼ିଏ ଶ୍ଲୋକ ଯାଇଛି ବଳି ବାମନାଷ୍ଟକର, ଆସିବ 3 ନମ୍ବର ଶ୍ଲୋକ। ବ୍ରାହ୍ମଣ କହୁଛନ୍ତି ବଳି ରାଜାକୁ, କଣ କହିଲେ? ବାମନ କହୁଛନ୍ତି ବଳିକୁ, କଣ କହିଲେ? 3 ନମ୍ବର ଶ୍ଲୋକ। ଏ ବାପା ମା, ଯୋଉ ଶ୍ଲୋକ କର୍ଣ୍ଣ ଗହ୍ୱରରେ ପ୍ରବେଶ କଲେ କାୟା, ଆତ୍ମା, ମନ ସବୁ ପବିତ୍ର ହେଇଥାଏ, ମୁଁ ସେଇ ଶ୍ଲୋକ ପଢୁଛି ଆପଣଙ୍କ ଆଗରେ। କଣ କହିଲେ ବାମନ? କହୁଛନ୍ତି, ହେ ବଳି ରାଜା ଶୁଣ। କଣ କହିଲେ? ଭୋ ଭୋ ବଳି ନୃପବର ତବ କୀର୍ତ୍ତି ଶ୍ରୁତ୍ୱା ଦଦାସ୍ୟନୁଦୀନ ଦ୍ୱିଜ ହସ୍ତକାୟ ଆୟାମି ଗୋଲକପୁରୀ ବହୁ ଦୀର୍ଘ ମାର୍ଗಂ ଦାନ ପ୍ରଦେହି ପ୍ରତିଗ୍ରାହି ତ୍ରିପାଦ ଭୂମି। ବାମନ ଭଗବାନ କହୁଛନ୍ତି ବଳିକି, କହିଲେ, ଭୋ ଭୋ ବଳି ନୃପବର ତବ କୀର୍ତ୍ତି ଶ୍ରୁତ୍ୱା, ହେ ବଳିରାଜା, ତମ କୀର୍ତ୍ତି ମୁଁ ଶୁଣିଲି। ହଁ, ତବ କୀର୍ତ୍ତି ଶ୍ରୁତ୍ୱା ଦଦାସ୍ୟନୁ ଦୀନ ଦ୍ୱିଜ ହସ୍ତକାୟ, ମୋ ହାତରେ କିଛି ଦାନ ଦବ?
ବଳି ପଚାରିଲେ, କୋଉଠୁ ଆଇଛ, କୋଉଠୁ ଆସିଛନ୍ତି ଆପଣ? ଜାଣିକି ପଚାରୁଛନ୍ତି, କାରଣ ବଳି ଭଲ କି ଜାଣିଛନ୍ତି ୟାଙ୍କର ଘର ନାହିଁ କି ଦ୍ୱାର ନାହିଁ। ଇଏ ତ ସମସ୍ତଙ୍କ ଦେହ ଭିତରେ ପ୍ରବେଶ କଲା ବାଲା, ଇଏ ଆସିଛନ୍ତି କୋଉଠୁ? ପଚାରିଲେ, ଆପଣ କୋଉଠୁ ଆସିଛନ୍ତି? ବାମନ କହିଲେ, ଆୟାମି ଗୋଲକପୁରୀ ବହୁ ଦୀର୍ଘ ମାର୍ଗ। ମୋ ଘର ହଉଛି ଗୋଲକପୁରୀ, ମୁଁ ଗୋଲକପୁରୀରୁ ଆସିଛି, ବହୁତ ଲମ୍ବା ବାଟ। ଦାନ ପ୍ରଦେହି ପ୍ରତିଗ୍ରାହୀ ତ୍ରିପାଦ ଭୂମି। ହେ ପ୍ରତିଗ୍ରାହୀ, ମତେ ତିନି ପାଦ ଭୂମି ଆପଣ ଦାନ ସୂତ୍ରରେ ଦେଇପାରିବେ କି? କିଏ କହିଲେ? ବଳି। ଆଜ୍ଞା, ଭଗବାନ କହିଲେ ମୋ ଘରଟା ଗୋଲକପୁର କହିଲେନି ଆଜ୍ଞା? କହିଲେ ଆୟାମି ଗୋଲକପୁରୀ ବହୁ ଦୀର୍ଘ ମାର୍ଗ, ମୋ ଘରଟା ଗୋଲକପୁର ବୋଲି। ଆଜ୍ଞା, ଗୋଲକପୁର କ'ଣ ଭଗବାନଙ୍କ ଘର? କିନ୍ତୁ ସତରେ ଆଜ୍ଞା, ଭଗବାନଙ୍କର ଠିକଣା କ'ଣ ସେଇଠି? ଭଗବାନ କ'ଣ ସେଇଠି ରହନ୍ତି? ନାଇଁ। ଆଉ ଗୋଟେ ଶ୍ଲୋକ କହୁଛି, ଭଗବାନ କୋଉଠି ରହନ୍ତି ଆଜ୍ଞା? ନାହ ତିଷ୍ଣାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଣାମି ନାରଦ। ମୋ ଭକ୍ତମାନେ ଯୋଉଠି ମୋର ନାମ କୀର୍ତ୍ତନ କରୁଥାନ୍ତି, ହେ ନାରଦ, ମୁଁ ସେଇଠି ଥାଏ। ତ ବଳିରାଜା ପଚାରିଦେଲା, ଆପଣଙ୍କ ଘର କୋଉଠି, ଆପଣ କୋଉଠୁ ଆସିଛନ୍ତି? ଆଜ୍ଞା, ଭଗବାନଙ୍କର ଘର କୋଉଟା? କୋଉଟା ଭଗବାନଙ୍କର ଘର? ଦେହ ଅଟେ ଦେବଆଳ, ଦେହ ଅଟେ ଦେବଆଳ, ଠାକୁର ବିଜୟ ନାଦି ମୂଳ ହେ, ତହିଁ ଧୂପ ଉଠେ ତିନି ବେଳ ସୁମନ ହେ, ତହିଁ ଧୂପ
ଉଠେ ତିନି ବେଳ ସୁମନ ହେ।
ଦେବତାଙ୍କର ମନ୍ଦିର କୋଉଟା ଆଜ୍ଞା? ନା ଦେହ ଅଟେ ଦେବ ଆଳ। ଇଏ ଦେହ ହଉଛି ଭଗବାନଙ୍କର ଆଳୟ, ମାନେ ଘର ବା ମନ୍ଦିର। ଠାକୁର ବିଜୟ ଅନାଦି ମୂଳ, ସୁମନରେ ଧୂପ ଉଠେ ତିନି ବେଳ, ବାଜେ ଘଣ୍ଟା ମରଦଳ। ଏ ବାପା ମା, ବଳି ଦ୍ୱାରରେ ବାମନ ଠିଆ ହେଇଛନ୍ତି, ବଳି ବାମନଙ୍କର କଥାବାର୍ତ୍ତା ଚାଲିଛି। କୋଉଠି ଭଗବାନଙ୍କର ଘର, ଭଗବାନ ଆସିଛନ୍ତି? ପଚାରିଦେଲେ, କହିଲେ ତିନି ପାଦ ଭୂମି ଯଦି ଦାନ ଦେଇଦବ ତାହେଲେ ମୁଁ ସବୁ ପାଇଯିବି। ତିନି ପାଦର ଭୂମି ମାଗନ୍ତି ଅନ୍ତର୍ଯାମୀ, ମାଗନ୍ତି
ଅନ୍ତର୍ଯାମୀ।
ଦାନ ଦିଅ ବଳି ରାଜା ଏହି ମୋ ଭ୍ରମି।
ଜୟ ରାଧା ଗୋବିନ୍ଦ, ଜୟ ରାଧା ଗୋବିନ୍ଦ, ହେ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ପରମାନନ୍ଦ।
ତିନି ପୁରରେ ଦାନୀ କହନ୍ତି ଅନ୍ତର୍ଯାମୀ, ତିନି ପୁରରେ ଦାନୀ କହନ୍ତି ଅନ୍ତର୍ଯାମୀ, ମତେ ପରା ବୋଲନ୍ତି ତିନି ପୁରର ସ୍ୱାମୀ।
ଜୟ ରାଧା ଗୋବିନ୍ଦ, ଜୟ ରାଧା ଗୋବିନ୍ଦ, ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ପରମାନନ୍ଦ।
ବଳି ଦ୍ୱାରରେ ବାମନ ଠିଆ ହେଇଛନ୍ତି, ବାମନ ମାଗୁଛନ୍ତି ତିନି ପାଦ ଭୂମି, ବଳି କଣ ଦେବେ ଉତ୍ତର ଆଜ୍ଞା? ଆଜି ଆଉ ସମୟ ସାଥ ଦଉନି, ଆଗାମୀ ଅଧ୍ୟାୟରେ ଏଇଠୁ ଆଲୋଚନା ଆରମ୍ଭ କରିବା। କିନ୍ତୁ ବିଦାୟ ନେବା ପୂର୍ବରୁ ଆଜିର ଅନୁଚିନ୍ତା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର ଅନୁଚିନ୍ତାରେ ମନେ ରଖିବେ, ସନ୍ତାନହୀନତା ବା ପୁରୁଷାର୍ଥହୀନ, ପୌରୁଷହୀନ ବା ସନ୍ତାନହୀନତା, ପିଲା ଛୁଆ ହେଉନଥିଲେ ବା ପୁରୁଷଙ୍କର କୌଣସି କାରଣରୁ କୌଣସି ଅସୁବିଧା ଥିଲେ, ସନ୍ତାନ ସନ୍ତତି ନ ହେଉଥିଲେ, ତା ପାଇଁ ବୈଦ୍ୟଶାସ୍ତ୍ରରେ ଗୋଟେ ସୁନ୍ଦର ବାଟ ଅଛି। ଯଦି ପୁରୁଷମାନଙ୍କ ପାଇଁ ଅସୁବିଧା ହେଉଥାଏ, ସନ୍ତାନହୀନ ହେଉଥାଏ, ନାରୀର କୌଣସି ଦୋଷ ନଥାଏ, ପୁରୁଷର ଦୋଷ ପାଇଁ ଯଦି ସନ୍ତାନହୀନ ହେଉଥାନ୍ତି, ତାହେଲେ ତା ପାଇଁ ସୁନ୍ଦର ଉପାୟ ଗୋଟିଏ ବୈଦ୍ୟଶାସ୍ତ୍ରରେ। ମନେ ରଖିବେ କଥା କ'ଣ? ପାଚିଲା ବରଫଳ, ବରଫଳ ଲାଲ ଲାଲ ଫଳ, ବରଫଳ ଏଡ଼େ ଏଡ଼େ, ପାଚି ଯାଇଥିବ ଯେଉଁ ବରଫଳ, ଗଛରୁ ତୋଳିକି ଆଣିବେ, ତଳେ ପଡ଼ିଥିବା ଫଳ ଆଣିବେ ନାହିଁ। ଗଛରୁ ତୋଳିକି ଆଣିବେ, ସେ ଫଳକୁ ତଳେ ରଖିବେ ନାହିଁ, ମନେ ରଖିବେ। ଏବଂ ତା କରିବେ କ'ଣ, ଗୋଟେ ଲୁଗା, ସୂତା ଲୁଗା, ସେ ସୂତା ଲୁଗାରେ ବରଫଳକୁ ରଖିକି ଶୁଖେଇବେ, ତଳେ ଯେମିତି ନ ଲାଗେ, ଲୁଗା ଯେମିତି ତଳେ ନ ଲାଗେ। ଏଇ ମନେ ରଖିବେ ଏ କଥାକୁ। ଯେଉଁ ଲୁଗାଟାରେ ଶୁଖେଇବେ, ଧର ଗାମୁଛାଟାରେ ଶୁଖେଇବେ, ଗାମୁଛା ଚାରିପଟରୁ ବାନ୍ଧିଦେବେ, ଚାରିଟା କ'ଣ କିଳା ପୋତିକି ଖୁଣ୍ଟରେ ବାନ୍ଧିଦେବେ, ଯେମିତି ଦୋଳି ହୁଏ ସେମିତି ତାପରେ ଶୁଖେଇବେ ବରଫଳ। ମନେ ରଖିବେ କଥା, ତଳ ମାଟି ଲାଗିବ ନାହିଁ କି ସେ ଯେଉଁ ଗାମୁଛାରେ ଶୁଖେଇବେ ବା ଲୁଗାରେ ଶୁଖେଇବେ, ସେ ଲୁଗା ଯେମିତି ମାଟିରେ ନ ଲାଗେ, ଶୁଖେଇବେ। ସେ ଶୁଖି ସାରିବା ପରେ ତାକୁ ପଥର ଶିଳରେ ଗୁଣ୍ଡ କରିବେ, ଲୁହା ଲାଗିବ ନାହିଁ। ପଥର ଶିଳରେ ସେ ବରଫଳକୁ ଗୁଣ୍ଡ କରିବେ, ଆଉ କିଛି ନାହିଁ, ବରଫଳ ଗୁଣ୍ଡ। ଯେତିକି ବରଫଳ ଗୁଣ୍ଡ ହେଲା ସେତିକି ଚିନି ତା ସାଙ୍ଗରେ ମିଶେଇବେ। ବରଫଳ ଗୁଣ୍ଡ ଯେତିକି, ଚିନି ମିଶିବ ସେତିକି। ମିଶିବା ପରେ ତାକୁ ଗୋଟେ ଡବାରେ ରଖିବେ। ପ୍ରତ୍ୟେକ ଦିନ ସକାଳୁ ଗୋଟେ ଚାମଚ, ସନ୍ଧ୍ୟାରେ ଗୋଟେ ଚାମଚ ଖାଇକି ଟିକେ ଉଷୁମ ପାଣି ପିଇବେ। 2 ମାସରୁ 3 ମାସ ବୈଦ୍ୟଶାସ୍ତ୍ର ପ୍ରମାଣ କରିଛି। ପୁରୁଷ କେବଳ କରିବ ଏଇ କାମଟି। କରିବା ପରେ ପରୀକ୍ଷା କରନ୍ତୁ ବୈଦ୍ୟଶାସ୍ତ୍ରରେ କିଛି ମହତ୍ଵ ଅଛି କି ନାହିଁ। ପାଳନ କଲେ ମଙ୍ଗଳ ହେବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ନାରାୟଣ
ନାରାୟଣ ଶ୍ରୀମନ୍ ନାରାୟଣ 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 ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ।
ଗୁରୁ ଗୋବିନ୍ଦାୟ ନମଃ।